ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିକା ଏଇ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପହଞ୍ଚା ପହଞ୍ଚି ହେଇଗଲାଣି ମକର ପର୍ବ। ମକର ପର୍ବରେ ଆମ ସମ୍ପ୍ରଦାୟର ସବୁଠୁ ଦେବୀ, ବଡ଼ ଦେବୀ ହେଉଛନ୍ତି ଟୁସୁମନି ଦେବୀ। ତ ତାଙ୍କୁ ସମସ୍ତ ମାନେ ମିଶିକି ତିଆରି କରିଥାନ୍ତି ଏବଂ ତାକୁ ନେଇକି ପ୍ରତ୍ୟେକ ଘର ଘର ବୁଲିକି ଆମେ ସମସ୍ତଙ୍କ ଘରକୁ ବୁଲେଇଥାଉ। ତ ଆଜି ଆମର ଗାଁକୁ ବୁଲା ଯାହା ଚାଲିଛି, ତ ଆମ ଘରକୁ ବର୍ତ୍ତମାନ ଆସିଛନ୍ତି ଏବଂ ଖୁବ୍ ସୁନ୍ଦର ହେଇଛି ଏବଂ ଖୁବ୍ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି। ଆସନ୍ତୁ ତାହେଲେ ଦେଖିବା ଏବଂ ଶୁଣିବା ଗୀତ।
ଲୋକ ଚଲେ ସଳପେ ଦୁସଳପେ ଲୋକ ଚଲେ, হান্দে টুসু এক নেই ডলে, বিন বাসাতে গাত ডলে। হান্দে টুসু এম নেই চলে, বিন বাসাতে গাত ডলে। গাত ডলে মাই হাত ডলে আর ডলে বেয়নি, হাত ডলে মাই হাত ডলে আর ডলে বেয়নি। জুনামা কালকাতায় কলকাতায় যে গেলে টুসু মকরদমা কি হইল? কলকাতা যে গেলে টুসু মকরদমা কি হইল? মকরদমা ডিগ্রি হইল, লিলমণি চালান গেল।
ପାଖେ ଯାଅ।
মকরদমা ডিগ্রি হইল, লিলমণি চালান গেল।
ଯାଅ ଗୋ। କଥା ଗୋଟେ କହିଲେ ଶୁଣିବ। ସରିଗଲା ନା କି?
କାକି ଆଉ ଗୋଟେ ଜାଣିଛ? ବୋହୁର ମୁହଁ ବାଙ୍କା, ଗାଁକେ ଆଇଲ ସରୁ ଶାଖା, ବଡ଼ ବୋହୂର ମୁହଁ ବାଙ୍କା, ହାଲିଆ ହାତି ବିକ୍ରେ ବାବୁ ତାର ବୋଉକେ ଦେ ଶାଖା। ହାଲିଆ ହାତି ବିକ୍ରେ ବାବୁ ତାର ବୋଉକେ ଦେ ଶାଖା। କେତେ ଦୂର ଚାଲ, କେତେ ଟାଣି ଧରୁଛୁ?
ଆଉ ପ୍ରଧାନର ଗାଡ଼ିଟା ତ କହିତି ତ।
ଯେତେ ଝାଡ଼ାଟା ହେଲେ ନାଇଁ ଯଦି ନେଲେ ମୁଁ ଯାଇଥିଲି,
ବର୍ତ୍ତମାନ ଟୁସୁ ନେଇକି ଆଉ ଯାଉଛନ୍ତି ଆଉ ଗୋଟେ ଘରକୁ। ବର୍ତ୍ତମାନ ଏଇଠିକୁ ଏଇ ଘରକୁ ଯିବା।
ଟୁସୁମଣି ଆସିଲା ଆସ ଘର।
ଏଠି ତ ପୁରା ମୋବାଇଲରେ ଗୀତ ବଜା ଚାଲିଛି ଆଉ ନାଇଁ, ମୋବାଇଲରେ ଗୀତ ବଜା ହଉଛି। ଦେଖନ୍ତୁ, ଶୁଣନ୍ତୁ, କେତେ ସୁନ୍ଦର ଗୀତ ଶୁଣିପାରୁଥିବେ ଆପଣମାନେ।
ସେଠି ପିଟି ପଡ଼ିବ। ସେଇ ଇଏ ଟିକେ।
ଦେଖନ୍ତୁ ଟୁସୁ ଦେବୀ ଆମର। ପବନଟା ପାଇଁ ତ ଥଣ୍ଡାଟା ବେଶୀ ଲାଗୁଛି।
ତେଲଟା କଣା ହେଇଛି ନା।
ହୁଁ, ସରିଲା।
ତୁମେ ଗୋଟେ ଗାଉଥ, ତୁମେ ଗୋଟେ ଗାଇଦିଅ।
ସରିଗଲା। ଏଟା ଗାଉଥିଲା ପରା ଗୋ। ଚାଲ। ଗାଉଥିଲା ବର୍ତ୍ତମାନ ଗାଇନି।
ଗାଉଥିଲେ ଏବାରେ ତ।
ମୋବାଇଲରେ ବାଜୁଛି ଆଉ ନାଇଁ କି? ବର୍ତ୍ତମାନ ଏଠାରୁ ଆମେ ଚାଲିଲୁ। ଏମିତି ପ୍ରତ୍ୟେକ ଘର, ଗାଁର ସମସ୍ତ ଘରକୁ ଯିବା, ସମସ୍ତ ଧୂପ ବନ୍ଦାପନା ଦେଇ ପୂଜା କରିକି ଯାହା କିଛି ଦକ୍ଷିଣା ଦିଅନ୍ତି।
ଆସ ଯିବା।
ଏମିତି ପ୍ରତ୍ୟେକ ଜାଗା ଆମେ ପ୍ରତ୍ୟେକ ଘର ପ୍ରତ୍ୟେକ ଜାଗା ନିଶ୍ଚିତ ଭାବରେ ବୁଲିନ୍ତି ସମସ୍ତେ। ତ ସାଙ୍ଗମାନେ, ଆପଣଙ୍କ ଅଞ୍ଚଳରେ ଟୁସୁ ବୁଲାଉଛନ୍ତି ନା ନାହିଁ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆମର କୁଡୁମୀ ସମ୍ପ୍ରଦାୟରେ ଆମର ଟୁସୁ ପର୍ବ ହେଉଛି ବହୁତ ବଡ଼ ପର୍ବ। ଚାରିଆଡ଼େ ଆମେ ବୁଲିଥାଉ ଟୁସୁକୁ ନେଇକି, ଘର ଘର ପ୍ରତ୍ୟେକ ଗାଁକୁ ବୁଲିଥିବା, ପ୍ରତ୍ୟେକ ଘରକୁ ଯିବା। ୟାପରେ ଆମର ଯେଉଁ ପର୍ବ ହୁଏ ମକର ପର୍ବ, ତେଣୁ ସେ ମକର ପର୍ବକୁ ମଧ୍ୟ ଯାଇଥାଉ। ପ୍ରତ୍ୟେକ ଜାଗାରେ ମକର ପର୍ବରେ ମଧ୍ୟ ଠାଏ ଠାଏ ଆପଣମାନେ ଦେଖିପାରୁଥିବେ ଟୁସୁ। ତେଣୁ ପ୍ରତ୍ୟେକ ମକର ପର୍ବରେ ଆମେ ଟୁସୁକୁ ଦେବୀଙ୍କୁ ନେଇକି ସେଠାରେ ରଖି ପୂଜା କରିଥାଉ ଏବଂ ଲୋକମାନେ ସେଠାରୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି, ଆଶୀର୍ବାଦ ନେଇଥାନ୍ତି। ତ ଆପଣ ମଧ୍ୟ ଯଦି କୁଡୁମୀ ସମ୍ପ୍ରଦାୟରେ ଅଛନ୍ତି, ନିଶ୍ଚିତ ଭାବରେ ଆମର ସଂସ୍କୃତିକୁ ବଜାୟ ରଖିବା। ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କ ଗାଁରେ ଟୁସୁ ଦେବୀଙ୍କୁ ପ୍ରତିଷ୍ଠା କରି ଟୁସୁ ଦେବୀଙ୍କ ମୂର୍ତ୍ତି ଆଣି ପୂଜା କରି ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳର ଗାଁକୁ ବୁଲନ୍ତୁ ଆଉ ସଂସ୍କୃତି ପରମ୍ପରାକୁ ନିଶ୍ଚିତ ଭାବରେ ବଜାୟ ରଖନ୍ତୁ। ଜୟ ଟୁସୁମନି, ଟୁସୁ ଦେବୀ କି ଜୟ। ତ ସାଙ୍ଗମାନେ, ଆମର ଆଜିକାର ଏଇ ବ୍ଲଗ୍ଟି ଟୁସୁମନି ଦେବୀଙ୍କ ଉପରେ ଯେଉଁ ବ୍ଲଗ୍ଟି ତିଆରି ହେଇଛି, ସେ ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିଥିବେ। ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତାହେଲେ ନିଶ୍ଚିତ ଭାବରେ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ଆପଣ ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଆମର ଏଇ ଚ୍ୟାନେଲଟି ଦେଖିଥିବାରୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଜୟ ଟୁସୁ ଦେବୀ।